ସାଧାରଣତଃ ନିର୍ବାଚନ ସମୟ ଆସିଲେ ଗାଁ ଓ ସହରର ବିକାଶ ନିମନ୍ତେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ମୁହଁରୁ ଅନେକ ପ୍ରତିଶ୍ରୁତି ଶୁଣିବାକୁ ମିଳିଥାଏ। ନିର୍ବାଚନ ଶେଷ ହେବା ପରେ ସବୁ ପ୍ରତିଶ୍ରୁତି ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ। କିନ୍ତୁ ଏବେ ଦେଖିବାକୁ ମିଳୁଛି, ଏଥିରୁ ବାହାରି କିଛି ଭିନ୍ନ କରିବାକୁ ଚାହୁଁଛନ୍ତି ଆଜିର ଯୁବପିଢ଼ି। ନିଜ ଅଞ୍ଚଳର ବିକାଶ ପାଇଁ ରାଜନୀତିରେ ପାଦ ଥାପିବା ଆରମ୍ଭ କରିଦେଇଛନ୍ତି ଯୁବପିଢ଼ି। ଆମେ କହୁଛୁ 21 ବର୍ଷର ଯୁବକ କୃଷ୍ଣଚନ୍ଦ୍ର ସୁଆଁସିଆଙ୍କ କଥା। ରାଜନୀତି ବିଜ୍ଞାନରେ ସ୍ନାତକ ସରିଲା ପରେ ଜିଓ କମ୍ପାନୀରେ କାମ ଛାଡ଼ି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି କୃଷ୍ଣଚନ୍ଦ୍ର। ତେବେ କୃଷ୍ଣଚନ୍ଦ୍ର ସେହି ଅଞ୍ଚଳର ଜଣେ ପରୋପକାରୀ ଓ ଯୁବ ସମାଜସେବୀ ଭାବେ ବେଶ୍ ଜଣାଶୁଣା। ତାଙ୍କ ପରିବାର ରୋଜଗାର କହିଲେ ଖୁବ୍ ସ୍ୱଳ୍ପ, ଯାହା ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟ ହୋଇପଡ଼ିଥାଏ। କିନ୍ତୁ କୃଷ୍ଣଚନ୍ଦ୍ରଙ୍କ ବାପା ପୁଅ ରାଜନୀତିରେ ଲୋକସେବା କରିପାରିବ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି। ଗୋଠଗାଁ ପଞ୍ଚାୟତ ଚାଷ ବହୁଳ ହୋଇଥିବାରୁ ଅନେକ ଉପରେ ନିର୍ଭର କରନ୍ତି। ତେଣୁ ଚାଷ କ୍ଷେତ୍ରରେ ବିକାଶକୁ ଗୁରୁତ୍ୱ ଦେବାକୁ କୃଷ୍ଣଚନ୍ଦ୍ର ଲକ୍ଷ୍ୟ ରଖିଛନ୍ତି। ଖାଲି ସେତିକି ନୁହେଁ, ବରଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କର୍ମ ନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ କୃଷ୍ଣଚନ୍ଦ୍ର ଉଚ୍ଚ ଶିକ୍ଷିତ ହୋଇଥିବାରୁ ଯୁବଗୋଷ୍ଠୀଙ୍କ ପାଇଁ କିଛି ନୂଆ କରିବା ପାଇଁ ଯୋଜନା କରିଛନ୍ତି। ଲୋକଙ୍କ ସମସ୍ୟାକୁ ତୃଣମୂଳ ସ୍ତରରେ ବୁଝି ତାର ସମାଧାନ କରିପାରିବେ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ଗଞ୍ଜାମର ଶଙ୍କର ନାୟକଙ୍କ ସହ ବନବାସ ଜେନାଙ୍କ ରିପୋର୍ଟ, ଖବର ଟୁଡେ।